ସାମାଜିକ ଓ ଅର୍ଥନୈତିକ ସମାନତା ଆଲୋଚନା ଓ ସମ୍ବର୍ଦ୍ଧନା ସଭା ଯାଜପୁର ଟାଉନ୍ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ଓ ଅର୍ଥନୈତିକ ସମାନତାର ଆଲୋଚନା ଚକ୍ରକୁ ଓଡ଼ିଶା ମାନବ ଅଧିକାର ମଞ୍ଚ ଆୟୋଜନ କରିଥିଲା।
ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମୋ ସାମ୍ନାରେ ବସିଥିବା ମୋ ଗୁରୁଜନ ମାଆମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠି ସମସ୍ତ ବହୁତ ବିଦ୍ୱାନ ବକ୍ତାମାନେ ସାମାଜିକ ନ୍ୟାୟ ବିଷୟରେ ଆପଣମାନଙ୍କୁ ଉଦ୍ବୋଧନ ଦେଲେ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, କାରଣ ସମୟ ଅତିବାହିତ ହୋଇଗଲାଣି, ଲଞ୍ଚ ସମୟ ଆସିଗଲାଣି, ସମସ୍ତଙ୍କୁ ଭୋକ ଲାଗିବଣି, ସମସ୍ତେ ସେଇ ପାଇଁ ବ୍ୟଗ୍ର ଅଛନ୍ତି କେମିତି ଭୋଜନ କରିବେ। ଆମେ ଗୋଟିଏ ଜିନିଷକୁ ଫୋକସ୍ କରିବା ଦରକାର। ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ପଚାରିବି, ଗୋଟିଏ କଥା ପଚାରିବି। ଆମ୍ବେଦକରଙ୍କ ପୂର୍ବରୁ, ଡକ୍ଟର ସାହେବଙ୍କ ପୂର୍ବରୁ ବି ବହୁତ ଦଳିତ ନେତା ଥିଲେ। ଆମମାନେ ଆମ୍ବେଦକର ଜୀଙ୍କି କାହିଁକି ମନେ ରଖୁଛନ୍ତି, ପୂଜା କରୁଛନ୍ତି? କିଏ ଉତ୍ତର ଦେଇପାରିବେ କି?